ସିଏମ୍ କିଷାନ ଯୋଜନାରେ ହିତାଧିକାରୀ ସଂଖ୍ୟା ହ୍ରାସ ନେଇ ପ୍ରଶ୍ନ ଉଠାଇଲା ବିଜେଡି। ପୂର୍ବ କିସ୍ତିରେ 51 ଲକ୍ଷରୁ ଅଧିକ ଚାଷୀଙ୍କୁ ସହାୟତା ମିଳିଥିବା ବେଳେ ଏଥର 41,68,000 ଚାଷୀଙ୍କୁ ସହାୟତା ପ୍ରଦାନ କରାଯାଇଛି। ଏତେ ସଂଖ୍ୟାରେ ଚାଷୀ କାହିଁକି ବାଦ୍ ପଡ଼ିଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଏହା କ'ଣ ଚାଷୀଙ୍କୁ ଅକ୍ଷୟ ତୃତୀୟା ଭେଟି ବୋଲି ପ୍ରଶ୍ନ କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଧାନ ସଂଗ୍ରହ ନ କରି ଚାଷୀଙ୍କୁ ପେଟକୁ ଲାତ ମାରିଥିଲେ ସରକାର। ଏବେ ସିଏମ୍ କିଷାନ ଅର୍ଥ କାଟି ଚାଷୀଙ୍କୁ ସରକାର ଧକ୍କା ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
ତାଙ୍କର ସବୁ ପଦକ୍ଷେପ ଚାଷୀ ବିରୋଧୀ। ଆପଣ ଦେଖୁଥିବେ ଯେ ଧାନ ସଂଗ୍ରହରେ ଯେଉଁ ବ୍ୟବସ୍ଥା ହେଲା, ଧାନ କିଣାରେ ଯେଉଁ ବ୍ୟବସ୍ଥା ହେଲା, ଏବଂ ଆଜି ବି ବହୁ ଜାଗାରେ ଅଛି, ବହୁ ଜିଲ୍ଲାରେ ଅଛି ଯେଉଁମାନଙ୍କର ରେଜିଷ୍ଟ୍ରେସନ ହେଇପାରିଲା ନାହିଁ ଚାଷୀମାନଙ୍କର ଏବଂ ତାଙ୍କଠୁ ଧାନ କିଣା ହେଲା ନାହିଁ। ଆଜି ବି ବହୁତ ଜାଗାରେ ଚାଷୀ ରାଜରାସ୍ତାରେ ଅଛନ୍ତି। ସରକାର ତାକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏବଂ ଭାରତ ସରକାର ଯେଉଁ ବଢ଼େଇଥିଲେ ଚାଷୀର ମିନିମମ୍ ସପୋର୍ଟ ପ୍ରାଇସ୍, ସେଟା ମଧ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦେଲେନି। ସେଟା ଯେଉଁ ଇନପୁଟ୍ ସବସିଡ଼ିରୁ କାଟିଦେଲେ। ଏଇଟା ଗୋଟେ ଚାଷୀ ମାରଣ ନୀତି ସରକାରଙ୍କର। ଏବଂ ବର୍ତ୍ତମାନ ସିଏମ୍ କିଷାନ ଯୋଜନାରେ ଗତ ଥର 51 ଲକ୍ଷ ଚାଷୀଙ୍କୁ ଦିଆହେଇଥିଲା, ଏଥର 10 ଲକ୍ଷକୁ ଚାଷୀଙ୍କୁ କାଟିଦେଲେ। ଏବଂ କେଉଁ ଦିନ କାଟିଲେ? ଆଜି କ'ଣ କେଉଁ ଦିବସ?
ଅକ୍ଷୟ ତୃତୀୟା।
ଅକ୍ଷୟ ତୃତୀୟା। କେତେ ସୁନ୍ଦର ଉପହାର ଚାଷୀକୁ ଓଡ଼ିଶା ସରକାର ଦେଉଛନ୍ତି। ଆଜି ଅକ୍ଷୟ ତୃତୀୟା ଦିନ 10 ଲକ୍ଷ ଚାଷୀଙ୍କୁ କାଟିଦେଲେ ସରକାର ସିଏମ୍ କିଷାନ ଯୋଜନାରୁ। କେତେ ସୁନ୍ଦର ଭେଟି ଦେଲେ ଚାଷୀମାନଙ୍କୁ। ଆଗାମୀ ଦିନରେ ଦେଖିବେ ଆଉ ସୁନ୍ଦର ସୁନ୍ଦର ଭେଟି ଚାଷୀମାନେ ଏ ରାଜ୍ୟର ପାଇବେ। ଅର୍ଥ ବ୍ୟବସ୍ଥା ଭୁଷୁଡ଼ି ଗଲାଣି। ସରକାର 2 ବର୍ଷରେ ଯେତିକି ଋଣ ଆଣିଲେଣି କଳ୍ପନାତୀତ। ସରକାର ଅର୍ଥ ବ୍ୟବସ୍ଥା ସୁନିୟୋଜିତ ସୁପରିଚାଳିତ କରିପାରୁନାହାନ୍ତି। ଘୋଷଣା ପରେ ଘୋଷଣା ସରକାର କରୁଛନ୍ତି, ହଜାର ହଜାର କୋଟିର ଘୋଷଣା ପ୍ରତିଦିନ ସରକାର କରୁଛନ୍ତି ଏବଂ ଘୋଷଣା କରିବାରେ ସରକାର ପ୍ରଚଣ୍ଡ ଆନନ୍ଦ ଅନୁଭବ କରୁଛନ୍ତି। ସେ ଘୋଷଣାକୁ କିପରି କାର୍ଯ୍ୟକାରୀ କରି ସରକାର ନିଜେ ଜାଣନ୍ତି ନାହିଁ ଏବଂ ସବୁ କ୍ଷେତ୍ରରେ ସରକାର କଟ୍ ବ୍ୟବସ୍ଥା କରୁଛନ୍ତି। ଆଜି ଗୋଟେ ଚାଷୀମାନଙ୍କ କ୍ଷେତ୍ରରେ କଲେ, ଚାଷୀମାନଙ୍କୁ ଧାନ କିଣା ବିକାରେ ପେଟରେ ଲାତ ମାରିଲେ ଏବଂ ଆଜି ସିଏମ୍ କିଷାନ ଯୋଜନା ମଧ୍ୟ 10 ଲକ୍ଷ ଚାଷୀକୁ ସରକାର ବାଦ ଦେଲେ। ଆଗାମୀ ଦିନରେ ଦେଖନ୍ତୁ, ଚାଷୀମାନେ ଅପେକ୍ଷା କରନ୍ତୁ, ଏ ସରକାର ଆଉ କେତେ ଚାଷୀ ବିରୋଧୀ ନୀତି ଗ୍ରହଣ କରିବେ।
ସିଏମ୍ କିଷାନ ଯୋଜନାରେ ଅନେକ ହିତାଧିକାରୀ ବାଦ୍ ପଡ଼ିବା ପ୍ରସଙ୍ଗରେ କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି, ଅନେକ ଚାଷୀ ନିଜର ଇ କେୱାଇସି ଅପଡେଟ୍ କରିନାହାନ୍ତି, ବ୍ୟାଙ୍କ ଖାତା ସହିତ ଫୋନ୍ ନମ୍ବର ଲିଙ୍କ କରିନାହାନ୍ତି। ଲିଙ୍କ କରି ନଥିବାରୁ ତାଲିକାରୁ ହିତାଧିକାରୀଙ୍କ ନାଁ କଟିଥିବା କହିଛନ୍ତି କନକବର୍ଦ୍ଧନ ସିଂଦେଓ।
ଯେଉଁମାନେ ତାଙ୍କର ଏଇଟା ପଞ୍ଜୀକରଣ କରିନାହାନ୍ତି କିମ୍ବା କେୱାଇସି କରିନାହାନ୍ତି ତାଙ୍କୁ ଦିଆହେଇନି। ଯେଉଁମାନେ କରିଦେଇଛନ୍ତି କିମ୍ବା ଯେଉଁମାନେ କରିନାହାନ୍ତି ସେମାନେ କରିଲେ ତାଙ୍କୁ ବି ମିଳିଯିବ।
ଏମାନେ କ'ଣ ତ୍ରୁଟି ଯୋଗୁଁ କରିପାରୁନାହାନ୍ତି ନା ଅଲଗା କ'ଣ କାରଣ?
ନା, ସେଟା ସେମାନେ ବେଟର କହିପାରିବେ। ସେମାନେ ତାଙ୍କ ଆକାଉଣ୍ଟ ନମ୍ବର ଚେଞ୍ଜ କରିଦେଇଛନ୍ତି, ସେ ପାଇଁ ସେଟା ପ୍ରୋବ୍ଲେମ୍ ହେଉଛି। ତାଙ୍କ ଆଧାରରେ ଯେଉଁ ଆକାଉଣ୍ଟ ନମ୍ବର ଦେଇଛନ୍ତି ତାକୁ ବ୍ୟାଙ୍କ ସାଙ୍ଗରେ ତାଙ୍କର ଲିଙ୍କ କରିନାହାନ୍ତି। ନାଇଁ, ପ୍ରପରଲି ସେନ୍ସିଟାଇଜ କରାହେଇଥିଲା, ବଟ୍ ସେମାନେ କରୁନାହାନ୍ତି। ସେମାନେ ତାଙ୍କ ଆକାଉଣ୍ଟଟା ଇନଅପରେଟିଭ କରି କରି ପକେଇ ଦଉଛନ୍ତି, ସେଥିପାଇଁ ସେଟା ସେମିତି ହେଇଛି।
କେମିତି ସାର୍ ପୁଣି ପୁନଃ କେମିତି ଆଡ୍ ହେବେ ପ୍ରକ୍ରିୟା?
ସେମାନେ ତାଙ୍କ ପଞ୍ଜୀକରଣ କରିଲେ ସେଟା ଆଡ୍ ହେଇଯିବ। ହଁ, thank you. କରାଯାଉଛି, ମୁଖ୍ୟମନ୍ତ୍ରୀ ବି ମଞ୍ଚ ଉପରୁ କହିଛନ୍ତି।